ରାଧା ଯେତେବେଳେ ଜନ୍ମ ହେଲେ ନା,
ହଁ,
କୃଷ୍ଣଙ୍କୁ କୃଷ୍ଣ ରାଧା ଆଜ୍ଞା ବୋଇଲେ ଯେ ରାଧିକାର ସୁତ କଂସକୁ ମାଇଲା ବୋଲେ କୃଷ୍ଣ ଏକା ମାରିଲେ କଂସକୁ।
ରାଧା କୃଷ୍ଣ ଦୁହେଁ କଥା ହେଇଥିଲେ। ମାଇଲା ମାଇଲା। ନିରାକାର ଆଗେ କହିଲ ଯେ ନିରାକାର ମାତା ହେଇଥିଲେ, ବିଷ୍ଣୁ ହେଲେ କୃଷ୍ଣ, ସେଟା ରାଧା ଠାରୁ ଜନ୍ମ ହେଇକରି କଂସକେ ମାରଲେ। ସେଟା ଗଲେ ନା ଇହାଦେ ଭାଇ ଭଉଣୀ କଥା ହଁ,
ଭାଇ ଭଉଣୀର କଥା ଶୁଣବ, ଭାଇ ଭଉଣୀ କେନ୍ ଜାଗାରେ ହେଇଥିଲେ ଶୁଣବ। ନନିଲ, ରାଧା ଯେତେବେଳେ ଜନ୍ମ ହେଲେ ବିଷ୍ଣୁଙ୍କୁ କଥା ଦେଇଥିଲେ ଯେ ଆମେ ଜୀବ ପରମ ହେଇକି ଜନ୍ମ ହେମା, କିନ୍ତୁ ପ୍ରଭୁ ମୁଇଁ ପ୍ରଥମେ ଜନ୍ମ ହେବି ଆଉ ତମକୁ ନେଇ ଦେଖିଲା ପର୍ଯ୍ୟନ୍ତ ମୁଇଁ କିଛି ନେଇ ଖାଏ।
ହଁ, ହଇ ଗୋ। ହଁ,
ତମେ ଜନ୍ମ ହେବାକେ ଡରୁଛ ବେଲେ ମୁଇଁ ଆଗେ ଜନ୍ମ ହେବି, ଚାଲ।
ନେଇ ଖାଏ।
ହଁ, ତ ଯେନ୍ ଦିନ ତମକୁ ଦେଖିବି ସେଦିନ ଆମେ ଦୁହିଁ ଲୋକ ଏକା ପାରେକେ ଖାଏମା।
ହଁ, ହଇ ଗୋ।
ବୋଇଲେ ନେଲେ ନେଇ ଜଗିଥିତି।
ହଁ ହଁ
ତମେ ଖୁବ ଫନ୍ଦିଆ ଲୋକ, ହେଥିର୍ ଲାଗି ତମକେ ମୋକେ ଡାଉଟ ଲାଗୁଛେ। ତମେ ଜନ୍ମ ନିଆ ତକ ମୁଇଁ ଖେନି ପିଏନି ହଗେନି ମୁତେନି କିଛି
ରାଧା ଜନ୍ମ ହେଲେ 9 ଦିନ ବିତିଗଲା, ବୃଷଭାନୁ ରାଜା ନେଇଛନ୍ ପଦ୍ମ ଫୁଲରେ ଉଠେଇ କରି। ରାଧା ଆଖି ନି ଦେଖବାର, କଥା ନି ଶୁନବାର, କାନ୍ଦବାର ନେଇ, ମା ବୁଆକେ ଚିନ୍ତା ନାଇଁ ଲାଗବାକେ।
ନାଇଁ ଜାଗବେ।
ଭଗବାନ ମତେ ଝିଅ ନେଇ ପଛେ ଦେଇଥିତେ ଆର୍ ଏନ୍ତା ଝିଅ ମତେ କାହିଁ ଯେ ପ୍ରଭୁ ଦେଲା।
ଭଗବାନ ମକେ ଝିଅ ଗୋଟେ ନେଇ ପଛେ ଦିଦି ଜନ୍ମ ଦିନୁ କୁମାନେ ଭାଗି ଯାଇଛେ, ତାକେ ହସ୍ପିଟାଲ ନେଲେ ମୁନି।
ତ କୃଷ୍ଣ ଜନ୍ମ ହେଲେ ମଥୁରାରେ, ମଥୁରାରେ ଜନ୍ମ ହେଲା ଆଉ ଗୋପପୁରକେ ରାତି ରାତି ଯାଇଛନ୍।
ହଁ, ଯାଇଛ
ତ ଗୋପପୁରରେ ସକାଳ ପାଇଲାକେ ନନ୍ଦ ଉତ୍ସବ ପାଳନ କରିଛନ୍ତି।
ନାଇଁ କରତା।
ତ ରାଧାଙ୍କର ମା ରାଧାଙ୍କୁ ଧରିକରି ଗୋଟେ କୋଳରେ ନନ୍ଦ ଉତ୍ସବ ଦେଖିବା ପାଇଁ ବାଦ୍ୟ ଶିଖୁଛି ଗୋ।
ହଁ, ଏଟା ଗଲେ ଏବେ ଢୋଲେ ଢୋଲ କେନ୍ ହେବା, ଢୋଲିଆର କନିଆ ଢୋଲ କେନ୍।
ଜଲା ତ ଏ ନାନୀ, ତ କାଣା ହେଇଛି?
ହଁ, କାଣା ହେଇଛି?
ତ ରାଧାଙ୍କୁ ଧରିକରି ରାଧାଙ୍କର ମା କୀର୍ତ୍ତିଦା ଗୋପପୁରକେ ଯାଉଛନ୍।
ହଁ, ଯାଉଛନ୍।
ଆଗ ସେହି ସମୟରେ କୀର୍ତ୍ତିଦା ଯେ ଜଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ପୁଣ। ଆଗ ଗୋପପୁରରେ ମା ନନ୍ଦ ଉତ୍ସବ କରିଲେ ଦେଖ ପାଳନ, କରିଲେ ଦେଖ ପାଳନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ଆଗ ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଚିନା, ତୋର ବିନା ଚିନା ଚିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ନନିଲ, ରାଧାକେ ଯେତେବେଳେ ଧରିକରି ରାଧାଙ୍କର ମା ଗୋପପୁରକେ ପହଞ୍ଚିଛନ୍, ଯଶୋଦାଙ୍କୁ କହିଲେ, ଏ ଯଶୋଦା,
ହଁ, ହଇ ଗୋ। ହଁ, ହଇ।
ଗୋ ଏ କୃଷ୍ଣର ମା ପଲସଦା
ଯଶୋଦା,
ଯଶୋଦାରେ ଗାଡ଼ସୁଆ।
ତୋର ଘରେ ସିନା ପୁଅଟେ ଜନ୍ମ ହେଲା ଯେ ନନ୍ଦ ଉତ୍ସବ ପାଳନ କରୁଛ, ଭଗବାନ ମତେ ଝିଅଟେ ଦେଲେ ଯେ ମୋର ଝିଅ କିଛି ନାଇଁ ଖାଇବାର, ସଂସାର କିଛି ଦେଖବାର ନାଇଁ, ତାଲ କିଏ କାଣା କରିଦେଇଛି ଏ ବୋଇଲେ।
ହଁ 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 ହଁ,
ତ ଯଶୋଦାର କଥା, କୀର୍ତ୍ତିଦାର କଥା ଶୁଣିକରି ଯଶୋଦା ଆଶ୍ଚର୍ଯ୍ୟ ହେଇଗଲେ। ସତେ କାଣା ତୋର ଝିଅ 11 ଦିନ ହେଇଗଲା କିଛି ନାଇଁ ଖାଇବାର, କିଏ କାଣା କରିଦେଇଛି ରେ?
ହେଇଗଲେ ଗୋ। ହଁ, ହଇ ଗୋ।
ଠୁଆଠୁଇ କେନେ ଠୁଆଠୁଇ ବେଲ କରିଦିছে ବୋଲଥିବା।
ହଁ, ଧରସି।
ଦେ ତ ମୁଇଁ ଟିକେ ତୋର ଝିଅକେ ଧରସି, ମୁଁ ତୋର କ୍ଷୀର ସିନା ନାଇଁ ଖାଇବାର, ମୋର କ୍ଷୀର ଭାଇ ଖାଇବା, ମୁଇଁ ଟିକେ ଖୁଆସି ବୋଇଲେ।
ହଁ, ହଇ ଗୋ।
ଏ କୀର୍ତ୍ତି ଦା, ତୋର କ୍ଷୀର ଆମଟ ଭେଲ ଲାଗୁଛି, ନେ ବେଲ ପିଉଥିବ, ମୁଖ ଦେ।
ମା ଯଶୋଦା କୃଷ୍ଣଙ୍କୁ ଗୋଟେ କୂଳରେ ଧରିଛନ୍, ରାଧାଙ୍କୁ ଗୋଟେ କୂଳରେ ଧରିଛନ୍।
ହଁ,
ଗୋଟେ ସ୍ତନର କ୍ଷୀର କୃଷ୍ଣଙ୍କୁ ଖୁଆଲେ ଆଉ ଗୋଟେ ସ୍ତନର କ୍ଷୀର ରାଧାଙ୍କୁ ଖୁଆଲେ।
ଖୁଆଲେ ଖୁଆଲେ ଗୋ।
ରାଧା କୃଷ୍ଣ ଦୁହେଁ ମିଶିକରି ଏକା ପାରେକେ ମା ଯଶୋଦାଙ୍କର କ୍ଷୀର ଖାଇଥିଲେ।
ହଁ ହଁ,
ଯଦି ଗୋଟେ ମାର କ୍ଷୀର ଯଦି ଦୁଇଟା ଛୁଆ ଖାଇବେ, ତାକୁ ମାନ୍ୟରେ କାଇଁ ବୋଲି କରି କୁହାଯାଏ?
ହଇ। ଭାଇ ଭଉଣୀ କହିବେ ଗୋ।
ହଁ, ମା ଯଶୋଦାଙ୍କର କ୍ଷୀର ଗୋଟେ ଦିନ ରାଧାକୃଷ୍ଣ ଖାଇଥିଲେ ବୋଲିକରି ସେ ଜାଗାରେ ରାଧାକୃଷ୍ଣ ଭାଇ ଭଉଣୀ ହେଇଥିଲେ।
ହଁ, ହଇ ଗୋ।
ଶୁଣ ଶୁଣରେ ବନି ମୋର ଜନ୍ମ କାହାଣୀ, ଆର୍ ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ।
କାହାଣୀ। ଭାଇ ଭଉଣୀ।
ଅଚ୍ୟୁତାନନ୍ଦ ମହାପୁରୁଷ କବି ପ୍ରମାଣ ଦେଲେ।
ହଁ
ଆଜ୍ଞା ପଚରାଲେ ବୋଲି କହିନୁ ବାପା।
ଲାଥର ଜାଣିଲେ ଯେ କାହା ଠାରୁ ଜାଣିଲେ? ମୋର ୟୁଟ୍ୟୁବ ଦେଖିକରି ତ ଜାଣିଲେ ନା। କେନ୍ତା ଆର୍ କେନ୍ତା ସେ ଆଜି ନୂଆ ଚରିତ୍ର କର୍ମା। ଆମର ଆଜ୍ଞା ସୂର୍ଯ୍ୟଙ୍କର କଥା ପଚାରିଛନ୍।
ହଁ ହଁ
ସୂର୍ଯ୍ୟଙ୍କର ସପରିବାର କଥା ଆମେ ବୁଝିକରି କହିମା। ନନିଲ ର ଚା ଟିକେ ପିଇସି।
ଓ।
ସୂର୍ଯ୍ୟ ଚନ୍ଦ୍ର, ମକେ ବି ଚା ଫୁଟେ ଦିଅ।
ଚା ପୁଟେ ପିଇରେ ନନି।